କୂଅରେ ପଡ଼ି ଯୁବତୀଙ୍କ ମୃତ୍ୟୁ। କୂଅକୁ ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ ହୋଇଛି। ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଲକ୍ଷ୍ମୀମୁଣ୍ଡା ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ଲକ୍ଷ୍ମୀମୁଣ୍ଡା ଗାଁର ପ୍ରେମକାନ୍ତ କୁଦେଇ ବୋଲି ଯାହା ସୂଚନା ରହୁଛି। ପୋଖରୀରେ ବୁଡ଼ି ଯୁବତୀଙ୍କର ମୃତ୍ୟୁ। ପୋଖରୀକୁ ଗାଧୋଇଥିବା ବେଳେ ଇଏ ଅଘଟଣଟି ଘଟିଛି। ତେବେ ପ୍ରେମକାନ୍ତି ଜଣେ ଦିବ୍ୟାଙ୍ଗ ଅଟନ୍ତି। ସେ ପ୍ରତିଦିନ ଭଳି ପୋଖରୀକୁ ଗାଧୋଇବାକୁ ଯାଇଥିଲେ। କିଛି ସମୟ ପର୍ଯ୍ୟନ୍ତ ଘରକୁ ନ ଫେରିଥିବାରୁ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିଥିଲେ। ପୋଖରୀ ପାଖରେ ତାଙ୍କର ଲୁଗାପଟା ଥିବାର ଦେଖି ପୋଖରୀରେ ପଡ଼ିଥିବା ସନ୍ଦେହ କରି ତରଭା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯାଇ ଖୋଜାଖୋଜି କରି ତାଙ୍କୁ ପୋଖରୀରୁ ଉଦ୍ଧାର କରିଥିଲେ। ପରେ ତରଭା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ତାଙ୍କୁ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଣି ଥରେ କହି ରଖୁଛୁ ଇଏ ଖବରଟି, ପୋଖରୀରେ ବୁଡ଼ି ଯୁବତୀଙ୍କର ମୃତ୍ୟୁ ହୋଇଛି ଏବଂ ବଡ଼ କଥା ହେଉଛି ଯୁବତୀ ଜଣଙ୍କ ଜଣେ ଦିବ୍ୟାଙ୍ଗ ଅଟନ୍ତି। ସେ ପୋଖରୀକୁ ନୀତିଦିନ ଭଳି ଗାଧୋଇବାକୁ ଯାଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଲକ୍ଷ୍ମୀମୁଣ୍ଡା ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ଲକ୍ଷ୍ମୀମୁଣ୍ଡା ଗାଁର ପ୍ରେମକାନ୍ତି କୁଦେଇ। ପ୍ରେମକାନ୍ତି ଜଣେ ଦିବ୍ୟାଙ୍ଗ ଅଟନ୍ତି। ସେ ପ୍ରତିଦିନ ଭଳି ଯେତେବେଳେ ପୋଖରୀ କୂଳକୁ ଗାଧୋଇବାକୁ ଯାଇଥିଲେ, କିଛି ସମୟ ପର୍ଯ୍ୟନ୍ତ ସେ ଘରକୁ ଫେରିନଥିଲେ। ଯେତେବେଳେ ବିଳମ୍ବ ହୋଇଥିଲା, ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିଥିଲେ ଏବଂ ପୋଖରୀ କୂଳରେ ତାଙ୍କର ଲୁଗାପଟା ପଡ଼ିଥିବାର ଯେତେବେଳେ ସେ ଦେଖିବାକୁ ପାଇଥିଲେ, ସନ୍ଦେହ କରିଥିଲେ ଯେ ନିଶ୍ଚିତ ଭାବେ ପୋଖରୀକୁ ଗାଧୋଇବାକୁ ଆସିଛନ୍ତି। ତେବେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ତାଙ୍କୁ ଉଦ୍ଧାର କରି ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଝିଆରୀ ଗାଧି ଯାଇଥିଲା, ଜଲ୍ଦି ଯେନ୍ତା ନିଆ ହେଲା ବୋଲେ ଆମେ ଅନୁସନ୍ଧାନ କନୁ, କେନ୍ତା ନିଆ ହେଲା ବୋଲି। ତା କପଡ଼ା ଖଣ୍ଡି ଥୁଆ ହେଇଥିଲା। ତାପରେ ଦେଖିଗନୁ ଏନ୍ତା କେ ଫାୟାର୍ ବୋଲି ଗଲେ। ତାପରେ ସେମାନେ ଘିଚା ଘୁଚି କଲେ ଆର୍ ସେନୁ ଆନୁ ତରଭା ଡାକ୍ତରଖାନା, ସେନୁ ଦେଖାଚୁଆ କରିକି ଏଇଟା ରଖ୍ନୁ।
କରିବା ଘଟଣାକୁ ନେଇ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସୋନପୁର ରିପୋର୍ଟର ମନୋଜ କୁମାର ମିଶ୍ର। ମନୋଜ, ଯାହା ଅଭାବନୀୟ ଘଟଣା ଆସୁଛି ସାମ୍ନାକୁ ଯେ ପୋଖରୀରେ ବୁଡ଼ି ଦିବ୍ୟାଙ୍ଗଙ୍କର ମୃତ୍ୟୁ ଘଟିଛି, ତେବେ ଦିବ୍ୟାଙ୍ଗ ଜଣକ ପୋଖରୀକୁ ନୀତି ଯାଆନ୍ତି, କିନ୍ତୁ ଆଜି ଏଭଳି ଘଟଣା କିଭଳି ଭାବେ ଘଟିଗଲା ମନୋଜ?
ହଁ, ଦେଖନ୍ତୁ ଆଲୌକିକ, ନୀତିଦିନ ଏହି ମହିଳା ଜଣକ, ପ୍ରେମକାନ୍ତି ମହିଳା ଜଣଙ୍କ, ଦିବ୍ୟାଙ୍ଗ ମହିଳା ଗାଧେଇବାକୁ ଯାଆନ୍ତି ପୋଖରୀକୁ ଏବଂ ଗାଧେଇ ଆସନ୍ତି, ଘରେ ରହନ୍ତି। କିନ୍ତୁ ଆଜି ଯେତେବେଳେ ସେ ଗାଧୋଇବାକୁ ଯାଇଥିଲେ, ଗଲା ବେଳକୁ ଯାଇଥିଲେ ଏବଂ ଫେରି ନଥିଲେ। କିଛି ସମୟ ପର୍ଯ୍ୟନ୍ତ ଘର ଲୋକ ଅପେକ୍ଷା କରିଥିଲେ, ଫେରି ନଥିଲେ। ତାପରେ ଘର ଲୋକ ଯେତେବେଳେ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। କିନ୍ତୁ ଯେତେବେଳେ ପୋଖରୀ ପାଖରେ ଦେଖିଥିଲେ, ତାଙ୍କ ଲୁଗାପଟା ସେଠାରେ ଥୁଆ ହୋଇଥିଲା। ତାପରେ ସେମାନେ କୁଆଡ଼େ ଗଲା ବୋଲି ସନ୍ଦେହ କରିଥିଲେ, ଖୋଜାଖୋଜି କରିଥିଲେ ଏବଂ ଆପଣଙ୍କର ଫାୟାର ଡିପାର୍ଟମେଣ୍ଟକୁ ଖବର ଦେଇଥିଲେ। ଫାୟାର ଡିପାର୍ଟମେଣ୍ଟ ପହଞ୍ଚିବା ପରେ ଯେତେବେଳେ ଖୋଜାଖୋଜି କରିଥିଲା, ତାଙ୍କୁ ପାଇଥିଲା ଏବଂ ଯେତେବେଳେ ତରଭା ମେଡିକାଲକୁ ଅଣାଯାଇଥିଲା, ତରଭା ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏବଂ ଏବେ ଯାହା ଜଣାପଡୁଛି, ପୋଲିସ ପହଞ୍ଚିଛି ଏବଂ ଶବକୁ ଜବତ କରି ଅଧିକ ଅନୁସନ୍ଧାନ ଜାରି ରଖିଥିବା ବେଳେ ପିଏମ୍ ମଧ୍ୟ ହେବାର ସୂଚନା ଆମ ପାଖରେ ରହୁଛି।
ଓକେ, ଅତ୍ୟନ୍ତ ଦୁଃଖଦ ଖବର ଆମେ ନିଶ୍ଚିତ ଭାବରେ ମନୋଜ କହିପାରିବା। ଦିବ୍ୟାଙ୍ଗଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇ ଗାଁରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ମନୋଜ କୁମାର ମିଶ୍ର, ଅଧିକ ଆଲୋଚନା କରିଥିଲେ ଆମ ସହିତ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।